ଆଜି ଜିଲ୍ଲାରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରାରେ ବାହାରିଛନ୍ତି।
ଆଜି ବହୁତ ଖୁସି ଦିନ ହେ। ଆମକୁ ତୀର୍ଥଯାତ୍ରାରେ ସରକାର ତରଫରୁ ଯେନ୍ ଯାଉଛୁ ଆମେ, ଆଉ ଯେନ୍ ଯୋଜନାରେ ସମସ୍ତେ ଅନ୍ତର୍ଭୁକ୍ତ ହେଉଛୁ, ବହୁତ ଖୁସିର କଥା। ବରିଷ୍ଠ ନାଗରିକ ହିସାବରେ ଆମେ ଭାଗ୍ୟବାନ।
ସ୍ଥାନୀୟ ପର୍ଯ୍ୟଟନ ଅଫିସରେ ମଧ୍ୟାହ୍ନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା ଦେବା ସହ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ସେମାନେ ବସ୍ ଯୋଗେ ସମ୍ବଲପୁର ଅଭିମୁଖେ ବାହାରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଡକ୍ଟର
ରାଜସ୍ଥାନ ପୁଷ୍କରା ଅଜମେର ଭଲ୍ ଲାଗୁଛେ। ଆମେ ଗାଁ ଚାରି ଲୋକ୍।
ବିଜୟାନନ୍ଦ ସେଠୀ, ଡେପ୍ୟୁଟି କଲେକ୍ଟର ନିର୍ବାଚନ ରାଜେନ୍ଦ୍ର ନାୟକ ସବୁଜ ପତାକା ଦେଖାଇ ଏହି ଯାତ୍ରା ଆରମ୍ଭ କରାଇଥିଲେ। ତେବେ ଆଜି ସେମାନେ ସ୍ୱତନ୍ତ୍ର ଟ୍ରେନ୍ରେ ସମ୍ବଲପୁରରୁ ଯାତ୍ରା ଆରମ୍ଭ କରିବେ। ଦ୍ୱିତୀୟ ପର୍ଯ୍ୟାୟରେ ଫେବୃଆରୀ 18 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରୀମାନେ ତୀର୍ଥ ଭ୍ରମଣ କରିବେ। ଏହି ଯାତ୍ରୀମାନେ ରାଜସ୍ଥାନର ଆଜମେର, ପୁଷ୍କର ଦର୍ଶନୀୟ ସ୍ଥାନ ବୁଲିବେ। ଉଭୟ ଅନଲାଇନ୍, ଅଫଲାଇନ୍ରେ ବରିଷ୍ଠ ନାଗରିକମାନେ ନିଜକୁ ପଞ୍ଜୀକୃତ କରାଇଥିଲେ। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ତଥା ସହକାରୀ ନିର୍ଦ୍ଦେଶକ ରବୀନ୍ଦ୍ର ଦଳେଇଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପରିଚାଳନା ହୋଇଛି। ତେବେ ଏହି ଯୋଜନା ମାଧ୍ୟମରେ ଜିଲ୍ଲାର 60ରୁ 75 ବର୍ଷ ପର୍ଯ୍ୟନ୍ତ ନାଗରିକମାନଙ୍କୁ ଦୁଇଟି ପର୍ଯ୍ୟାୟରେ ତୀର୍ଥ କରିବାର ସୁଯୋଗ ମିଳିବ। ଜିଲ୍ଲାରୁ 177 ଜଣ ଲେଖାଏଁ ଦୁଇଟି ପର୍ଯ୍ୟାୟରେ ସମୁଦାୟ 354 ଜଣ ମନୋନୀତ ହୋଇଛନ୍ତି। 2016ରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ରାଜ୍ୟରୁ 20,000 ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଉପକୃତ ହୋଇଛନ୍ତି। ଯାତ୍ରାରେ ବାହାରିଥିବା ନାଗରିକଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଡାକ୍ତରୀ ଦଳ, ଏସ୍କର୍ଟ ଅଫିସରମାନେ ନିୟୋଜିତ ହୋଇଛନ୍ତି।
Tourism Department, Government of Odisha ମାଧ୍ୟମରେ ଏ ଯେଉଁ ଆମ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ବର୍ତ୍ତମାନ ସୁଦ୍ଧା 16ରୁ ଆରମ୍ଭ ହେଇକି 21ଟା ଆକ୍ଚୁଆଲି ଟ୍ରିପ୍ ଯାଇସାରିଲାନି, ମାନେ ବିଭିନ୍ନ ପ୍ରକାର ଭାରତବର୍ଷର ବିଭିନ୍ନ ଜାଗାକୁ ଗଲେ। ଏବେ ଯେଉଁ ଯିବେ, ଆମର ବଲାଙ୍ଗୀର ଜିଲ୍ଲାରୁ 177 ଜଣ ବରିଷ୍ଠ ନାଗରିକ ଯିବେ। ସେମାନେ ଯିବେ ରାଜସ୍ଥାନର ପୁଷ୍କର ଯେଉଁ ତୀର୍ଥ କ୍ଷେତ୍ର ଅଛି, ଯେଉଁଟାକି ଆମର ସମସ୍ତେ ଜାଣିଥିବେ ଯେ ବ୍ରହ୍ମାଙ୍କର ସେଇଟା ହେଉଛି ମନ୍ଦିର, ସେଇଠିକୁ ଯିବେ। ସେଥିପାଇଁ ଆମର ଆକ୍ଚୁଆଲି ପାଞ୍ଚ ଜଣ ଏସ୍କର୍ଟ ଅଫିସର ମଧ୍ୟ ତାଙ୍କ ସହିତ ଯିବେ। ଆଜି ସେମାନେ ଯିବେ ସମ୍ବଲପୁର ଦରବାର, ଯେଉଁଠି ରହିବା ପାଇଁ ତାଙ୍କର ଏକୋମୋଡେସନ୍ ହେଇଛି। CM ସାର୍ଙ୍କର ଆକ୍ଚୁଆଲି ଇଏ କରିବେ, ଫ୍ଲାଗ୍ ଇଏ କରିବେ, ଫ୍ଲାଗ୍ ଅଫ୍ କରିବେ। ଏଇ ଯେଉଁ ଯିବେ, ଅଞ୍ଚଳର ଲୋକ ଯାଇକି ରାଜସ୍ଥାନର ଯେଉଁ ପୁଷ୍କର ଦେଖିକି ଆସିବେ ବୋଲି ଆଶା ଆଉ ବିଶ୍ୱାସ ନେଇକି ଆମେ କାର୍ଯ୍ୟକ୍ରମ କରୁଛୁ।
ବ୍ୟୁରୋ ରିପୋର୍ଟ, ଖବରଖୁଲ୍ଲାଶା।